ଜନ୍ମଠାରୁ ଜୁଇ ଯାଏଁ ଲମ୍ବିଛି ଯୋଜନା। ହେଲେ ଦେଶ ସ୍ୱାଧୀନ ହେବାର 7 ଦଶନ୍ଧି ପରେ ମଧ୍ୟ ମୌଳିକ ସୁବିଧାରୁ ବଞ୍ଚିତ ଲୋକେ। ଦେହ ପା ହେଲେ ରୋଗୀ ଭାରାରେ ବୁହା ହୁଅନ୍ତି। ବର୍ଷା ଦିନେ କାଦୁଅ ପଚପଚ ରାସ୍ତାରେ ଯାତାୟାତ କରନ୍ତି ଲୋକେ। ଆମେ କହୁଛୁ ମାଲକାନଗିରି ଚିତ୍ରକୋଣ୍ଡା ଖାଲପଦର ଗାଁର ସମସ୍ୟା ସମ୍ପର୍କରେ।
ଚିତ୍ରକୋଣ୍ଡାର ଖାଲପଦର ଗାଁ। ଗାଁକୁ ପଶିଗଲେ କେବଳ ନାହିଁ ନାହିଁର ଚିତ୍ର। ଆଜିଯାଏ ଗାଁକୁ ରାସ୍ତା ଖଣ୍ଡେ ନାହିଁ। ବର୍ଷାଦିନେ କାଦୁଅରେ ପଶି ଯିବାକୁ ହୁଏ। ରାସ୍ତା ନଥିବାରୁ ସରକାରୀ ଯୋଜନା ଆଜିଯାଏ ପହଞ୍ଚି ପାରିନି ଗାଁକୁ। 5 ଟଙ୍କାର ସାମଗ୍ରୀ ଆଣିବାକୁ 50 ଟଙ୍କା ଖର୍ଚ୍ଚ କରିବାକୁ ହୁଏ। ରାସ୍ତା ନଥିବାରୁ ବାଲି, ସିମେଣ୍ଟ, ପଥର ଆଣିବା ପାଇଁ ସମ୍ଭବ ହେଉନି। ସେଥିପାଇଁ ସରକାରୀ ଆବାସ ଯୋଜନାରୁ ବଞ୍ଚିତ ଖାଲପଦର ଗାଁ ଲୋକେ। ଭଙ୍ଗା କୁଡ଼ିଆରେ ବିତୁଛି ଜୀବନ। ରୋଗ ହେଲେ ତ କଥା ସରିଲା, ଭାର ଏଠି ସାଜେ ଆମ୍ବୁଲାନ୍ସ। ନାଳ ପାର ହୋଇ ରୋଗୀକୁ ମୁଖ୍ୟ ରାସ୍ତା ପର୍ଯ୍ୟନ୍ତ ଆଣିବାକୁ ପଡ଼େ। ଗାଁରେ ଅଙ୍ଗନବାଡ଼ି କି ସ୍କୁଲ ନାହିଁ। ପିଲାଏ ଆଉ ପଢ଼ିବେ କେମିତି?
ଗାଡ଼ ଲଙ୍ଗଲେ ଗାଲୁନୁ ତ ନାହିଁ ମିଶା ବହି କରି ଆନ ଲାଇନି ସ୍କୁଲ ନାହିଁ, ଅଙ୍ଗନବାଡ଼ି ନାହିଁ କି ସେମିତି କରି କେମିତି କରି ଶିଖିବା ସେ ଲୋକ? ବର୍ଷା ଦିନେ ମିଶା ଯାଇ ନହେ କି ଜେଠ ବେଲେ ମିଶା ଯାଇ ନହେ, ବେଶୀ ଅସୁବିଧା।
ଗାଁରେ ମୋଟ 25ଟି ପରିବାର ରୁହନ୍ତି। ଏମାନଙ୍କୁ ରାସନ କାର୍ଡ ଠାରୁ ଆରମ୍ଭ କରି ଆବାସ ଯୋଜନା ପର୍ଯ୍ୟନ୍ତ ସମସ୍ତ ସୁବିଧା ମିଳିଛି। କିନ୍ତୁ ଗାଁକୁ ରାସ୍ତା ନଥିବାରୁ ଏହିସବୁ ସୁବିଧାର ଫାଇଦା ଉଠାଇ ପାରିନାହାନ୍ତି ସ୍ଥାନୀୟ ଲୋକେ। ପ୍ରଶାସନକୁ ଯେତେ ଗୁହାରି କଲେ ବି କେହି ଶୁଣୁନାହାନ୍ତି। ତେଣୁ ଲୋକେ ଏବେ ଆନ୍ଦୋଳନ ପାଇଁ ଚେତାବନୀ ଦେଲେଣି।
ରୋଡ଼ ରାସ୍ତା ନାହିଁ, କେତେ ଖାଦ ହେଇଯାଇଛି, କେତେ ଅବସ୍ଥାରେ ଅଛନ୍ତି ଲୋକ ବି। ମ୍ୟାଲେରିଆ ଫାଲେରିଆ ବେଶୀ ଅଛନ୍ତି ହେଇଗଲାଣି। ଅସୁବିଧା ବହୁତ, ବୁଲାଚାଲ ପାଇଁ ଅସୁବିଧା ଅଛି। ତେଣୁକରି ରୋଡ଼ ବି ଇଆଡ଼େ ନାହିଁ କି ସିଆଡ଼େ ନାହିଁ, ଏମିତି ଅବସ୍ଥାରେ ଅଛି।
2 ବର୍ଷ ହେଇଗଲାନି, ଜ୍ୱର ଦୁଃଖ ହେଇକରି ବେଶୀ ବେମାର ହେଇଗଲୁନି। ରୋଡ଼ ନାହିଁ, ରାସ୍ତା ନାହିଁ, ବେଶୀ କଷ୍ଟରେ ଅଛୁ ଆମେ। କେମିତି ହେଇକରି ବଞ୍ଚିବୁ? ଚାଲି ପାରବାକେ ଶକ୍ତି ନାହିଁ, ସେମିତିକା ବେମାରରେ ପଡ଼ିଅଛୁ। ମେଡ଼ିକାଲ ଫେଡ଼ିକାଲ ଯିବା ପାଇଁକା ପାଖେ ନାହିଁ, ଗାଡ଼ି ଭଡ଼ା ନାହିଁ କି ରୋଡ଼ ରାସ୍ତା ନାହିଁ। ଚାଲୁ ବୋଲେ କେମିତି କରି ଗାଡ଼ି ନାଲକେ ଚାଲି।
2 କିଲୋମିଟର ରାସ୍ତା ପାଇଁ 7 ଦଶନ୍ଧିର ଅପେକ୍ଷା। ଗାଁକୁ ରାସ୍ତା ଖଣ୍ଡିଏ ନଥିବାରୁ ସମସ୍ତ ସରକାରୀ ଯୋଜନା ବଞ୍ଚିତ ଅଛନ୍ତି ସ୍ଥାନୀୟ ବାସିନ୍ଦା। ଆଜି ବି ଭଙ୍ଗା ଦଦରା ଘରେ ନିଜର ଜୀବନ ବିତାଉଛନ୍ତି ଏହି ଆଦିବାସୀ ପରିବାର। ଚିତ୍ରକୋଣ୍ଡାରୁ ଦେବୀ ମାଇତି, ନ୍ୟୁଜ୍ 7।